ସୁପ୍ରଭାତ ପିଲାମାନେ। ଆଜି ଗର୍ଦ୍ଦପୁରର ଏଇ ଆମର ରିଭିଜନ ୱାର୍କ ପାଇଁ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ରାଜକିଶୋର ପ୍ରଧାନ, କଦମ ସୁଦାନ ନୋଡାଲ ୟୁପି ସ୍କୁଲ, ଆପଣଙ୍କୁ କିଛି ଗୀତ ଆଣିଛି, ସବୁ କହିବି। ଗୀତଟି ଦେଖିବା। ମା ମଥାର ସିନ୍ଦୁର ଗୋଲ ଗୋଲ, ଦିଦି ମଥାର ବିନ୍ଦି, କେଡ଼େ ସୁନ୍ଦର ଦିଶନ୍ତି ସତେ ମଥାରେ ତାହାକୁ ପିନ୍ଧି। ମା ମଥାର ସିନ୍ଦୁର ଗୋଲ ଗୋଲ, ଦିଦି ମଥାର ବିନ୍ଦି, କେଡ଼େ ସୁନ୍ଦର ଦିଶନ୍ତି ସତେ ମଥାରେ ତାହାକୁ ପିନ୍ଧି। ସପ ମସିଣା ଚାରିକୋଣିଆ ଚାରିକୋଣିଆ ଆମ ବସିବା ଖଟ ଚଟ। ସପ ମସିଣା ଚାରିକୋଣିଆ ଚାରିକୋଣିଆ ଆମ ବସିବା ଚଟ, ଚାରିକୋଣିଆ ଅଟେ ତ ଆମ ଶୋଇବା ଘରର ଖଟ। ସିଙ୍ଗଡ଼ା ଅଟେ ତିନିକୋଣିଆ ତିନିକୋଣିଆ ଅଟେ ପରଟା, ଖାଇବା ଆମ ଜମିଯାଏଟି ଥିଲେ ଚଟଣି ଅବା ଖଟା। ତାହେଲେ ଏଇ ଗୀତଟି କେମିତି ଲାଗିଲା? ଭଲ ଲାଗିଛି? ଆଚ୍ଛା ହଉ, ଆମେ ଆଗରୁ ସବୁ ୟୁଟ୍ୟୁବରେ କ୍ଲାସ୍ କରିଛେ। ଆମର ଅଗଷ୍ଟ ମାସ 2ରୁ 5 ତାରିଖ ପର୍ଯ୍ୟନ୍ତ ଆମର ସାର୍ ଦିଦିମାନେ ତୁମକୁ ବହୁତ କଥା କହିଛନ୍ତି। ତମେ ସବୁ ଚିତ୍ର ଦେଖିଛ, ଗପ ଶୁଣିଛ ଏବଂ ବିଭିନ୍ନ ଚିତ୍ରକୁ ଚିହ୍ନିଛ, ଆଙ୍କିଛ, ସେଥିରେ ତାକୁ ବାଛିଛ। ଏଇସବୁ କଥାକୁ ଆମେ ଆଜି ଆଉ ଟିକେ ମନେ ପକେଇବା। ତାହେଲେ ଆମର ଏଇ ଆର ପରବର୍ତ୍ତୀ ୟା ଭିତରେ ତମ ପାଇଁ ଗୋଟେ କାମ ଅଛି। କାମ ଆରମ୍ଭ କରିବା। କାମ ଆରମ୍ଭ କରିବା ଏବେ ସବୁ ଦେଖ ଅଛି, ଚାଲ ସମାନ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଏଠି ସମାନ ଚିତ୍ର ଯେ ଅଛି, ଏପଟେ ବାଁ ପଟେ ଗୋଟେ ଧାଡ଼ିରେ ଚିତ୍ର ଅଛି, ଡାହାଣ ପଟେ ଗୋଟେ ଧାଡ଼ିରେ ଚିତ୍ର ଅଛି। ବାଁ ପଟର ଯେଉଁ ଚିତ୍ରଟି ଡାହାଣ ପଟ ଚିତ୍ର ସହିତ ସମାନ, ତାକୁ ଆମେ ଗାର ଟାଣି ଯୋଡ଼ିବା। ଏବେ ଦେଖ, ପ୍ରଥମ ଚିତ୍ର ଅଛି ଏଇ ଚିତ୍ରଟି, ଆ ସହିତ ସମାନ ଚିତ୍ର କିଏ ଅଛି ଏପଟେ? କିଏ କହିବ? ତମେ କହିଲ ରାମ। ହଁ, ଏଇ ଦ୍ୱିତୀୟ ଚିତ୍ର, ଏଇ ଚିତ୍ର ତ। ଆଚ୍ଛା ଠିକ ଅଛି, ଏଇ ଚିତ୍ରକୁ ଆମେ ଏବେ ଗାର ଟାଣି ଯୋଡ଼ିବା। ତାପରେ ଏବେ ଆମେ ଏଇ ଚିତ୍ରକୁ ଏଇ ଚିତ୍ର ସହିତ ଗାର ଟାଣି ଯୋଡ଼ିବା। ତାପରେ ଚିତ୍ରକୁ ଦେଖ, ଏଇଟା କି ଚିତ୍ର ଅଛି ତମେ କୁହ ମିତା? ଏଇଟା ଅଛି ଗୋଲ ଚିତ୍ର। ଆଚ୍ଛା, ଆ ସହିତ ସମାନ ଏପଟେ କିଏ ଅଛି? ଏଇ ଚିତ୍ରଟି ଅଛି। ଠିକ ଅଛି, ଆମେ ଏବେ ଏଇ ଚିତ୍ରକୁ ଗାର ଟାଣି ଯୋଡ଼ିବା। ତାପରେ ଚିତ୍ର ଦେଖ। ତାପର ଚିତ୍ର ଯୋଉ ଚିତ୍ର ଅଛି ସେଟା କି ଚିତ୍ର? ଚାରିକୋଣିଆ। ଠିକ ଅଛି, ଏବେ ସେ ଚାରିକୋଣିଆକୁ ଏପଟେ ଯୋଉ ଚାରିକୋଣିଆ ଅଛି ତା ସହିତ ଗାର ଟାଣି ଯୋଡ଼ିବା। ଏଠି ଚାରିକୋଣିଆ ଆଉ ଗୋଟେ ଚିତ୍ର ଅଛି। ଏଇ ଚାରିକୋଣିଆ ଭିତରେ କିଛି ଫରକ ଅଛି କି? ଅଛି। ତାହେଲେ କଣ ନାଇଁ, ଏଇ ଯୋଉ ଚାରିକୋଣିଆ ଚିତ୍ର ତାହେଲେ କଣ ଅଛି? ଏହାର ଦିଟା ଲମ୍ବ ସମାନ, ଓସାର ଦିଟା ସମାନ, ଦିଟା ଧାର ସମାନ, ଆଉ ଗୋଟେ ଦିଟା ଧାର ସମାନ, ଚାରିଟା ଧାର ଦୈର୍ଘ୍ୟ ସମାନ ନାହିଁ। ତାହେଲେ ଏଇଭଳି ଚିତ୍ର ଆଉ କିଏ ରହିଲା? ଏଇଟା ରହିଲା। ଠିକ ଅଛି, ଆମେ ବର୍ତ୍ତମାନ ଏଇ ଚିତ୍ରକୁ ଗାର ଟାଣି ଯୋଡ଼ିବା। ତାପରେ ଏଇ ଯୋଉ ଚିତ୍ରଟି ଅଛି ଦେଖ, ଏଇଟା କି ପ୍ରକାର ଚିତ୍ର? କି ଚିତ୍ର? ଅଣ୍ଡାକୃତି। ଆଚ୍ଛା, ଆ ସହିତ ଆଉ ସମାନ କିଏ ଅଛି? ଏଇଠି ଅଛି। ଆଚ୍ଛା, ଆକୁ ଏବେ ଆମେ ଗାର ଟାଣି ଯୋଡ଼ିବା। ଏବେ ଆଉ ଚିତ୍ର ରହିଲା, ଆଉ ଗୋଟେ ଚିତ୍ର ରହିଲା ଏଇ ଚାରିକୋଣିଆ। ଏଇ ଚାରିକୋଣିଆ ଚିତ୍ରରେ ଚାରିଟା ଯାକ ଗାର ସମାନ ଆଚ୍ଛା, ଠିକ ଅଛି। ୟା ସହିତ ଆଉ ସମାନ କିଏ ଅଛି? ଏଇଟାକୁ ଆମେ ଏବେ ଗାର ଟାଣି ଯୋଡ଼ିବା। ତମେ ସବୁ ଏ କାମଟି କଲ, ତମକୁ ଭଲ ଲାଗିଲା? ଠିକ ଅଛି। ଏ କାମ ବି ଆଗରୁ କରିଛ, ଏବେ ଆଉ ଟିକେ ମନେ ପକେଇଲେ। ତାପରେ ଆମେ ଆଉ ଗୋଟିଏ କାମ କରିବା। ଏବେ ଆମେ ଏଇ ଚିତ୍ର ଭିତରୁ ଦେଖିବା ଆଜି କ'ଣ କରିବା, କି କାମ କରିବା। ଆଧିରେ ଅଛି ଅଲଗା ଚିତ୍ରଟିକୁ ବାଛିବା। ତିନିଟା ଚିତ୍ର ସମାନ ଅଛି, ଗୋଟିଏ ଚିତ୍ର ଅଲଗା ଅଛି। ଆମେ ସେ ଅଲଗା ଚିତ୍ରଟିକୁ ବାଛିବା, ବାଛିକି ରଙ୍ଗ ଦବା। ଠିକ ଅଛି। ଏବେ ପ୍ରଥମ ଧାଡ଼ିରେ ଯୋଉ ଚିତ୍ର ଅଛି ଦେଖ। ତାହେଲେ ଏବେ କହିଲ ହରି, ତମେ କୁହ ବର୍ତ୍ତମାନ ଆ ଭିତରୁ ଅଲଗା କୋଉ ଚିତ୍ର? ଏଇଟା ନା ଏଇଟା? ଏଇଟା ଏଇ ଭିତରୁ କୋଉ ଚିତ୍ରଟି? ଏଇ ତୃତୀୟ ଚିତ୍ରଟି, ଏଇଟା ଅଲଗା। କାହିଁକି ଅଲଗା ନା ଏଇ ରହିଲା ସବୁ ଚାରିକୋଣିଆ, ଏଇ ଚିତ୍ରଟି ତିନି କୋଣିଆ। ଠିକ ଅଛି। ଆମେ ଏଇ ଚିତ୍ରଟିକୁ ବର୍ତ୍ତମାନ ରଙ୍ଗ ଦବା। ରଙ୍ଗ ଦେଲେ। ତାପରେ ଧାଡ଼ିକି ଆସିବା 2 ନମ୍ବରକୁ। 2 ନମ୍ବରରେ ଆମର ଅଛି, ଏଠି ଦେଖ, ଏଠି ତିନିଟା ଅଛି ସମାନ ଚିତ୍ର, ଗୋଟିଏ ଅଲଗା ଚିତ୍ର। କୋଉ ଚିତ୍ରଟି ସମାନ ଅଛି? ଏଇ ଅଣ୍ଡାକୃତି ଚିତ୍ର। ଠିକ ଅଛି। ଅଲଗା ହେଲା ଚାରିକୋଣିଆ। ହଁ, ସେ ଚାରିକୋଣିଆରେ ଗୋଲ ଦବା, ଏଗାର ରଙ୍ଗ ଦବା। ଏଇଟା ହେଲା ଆମର ଅଲଗା ଚିତ୍ର। ତାପରେ ଚିତ୍ରକୁ ଆସିବା। ଏଠି ଦେଖ, ଏଠି ତିନିଟା ଚିତ୍ର ଅଛି ସମାନ, ତିନି କୋଣିଆ ସମାନ ଅଛି, ଅଣ୍ଡାକୃତିଟି ଅଲଗା। ଏବେ ଆମେ ରଙ୍ଗ ଦେବା କାହାକୁ? ଅଣ୍ଡାକୃତି। ଆଚ୍ଛା, ତାପରେ ପ୍ରଶ୍ନ ଏଇ ନମ୍ବରଟି ଦେଖ, ଏଥିରେ ଅଛି ତିନିଟା ସମାନ, ଗୋଟିଏ ଅଲଗା। ଏଇ ତିନିଟା ଚିତ୍ର ଅଛି, କି ପ୍ରକାର ଚିତ୍ର? ଚାରିକୋଣିଆ ଏବଂ ଏଇଠି ପାଞ୍ଚ କୋଣିଆ ଚିତ୍ର। ହଁ, ଠିକ ଅଛି। ତାହେଲେ ଏଇ ପାଞ୍ଚ କୋଣିଆ ହେଲା ଅଲଗା, ତାକୁ ରଙ୍ଗ ଦବା। ଆଚ୍ଛା, ତାପରକୁ ଦେଖିବା। ଏଠି ତିନିଟା ସମାନ ଅଛି। କଣ ସମାନ ଅଛି? ତିନିଟା ଗୋଲ ସମାନ ଅଛି। ଏ ଗୋଲ ତିନିଟାକୁ ସମାନ ଅଛି, ଅଲଗା ଅଛି ଏଇ ଗୋଟିକ। ହଁ, ଏଇ ଗୋଟାକୁ ରଙ୍ଗ ଦବା। ଏ କାମଟି କେମିତି ଲାଗିଲା? ଭଲ ଲାଗିଲା? ତାହେଲେ ତମେ ଜାଣିଲ, ଚିତ୍ରକୁ ବାଛି ପାରୁଛ, ଚିହ୍ନି ପାରୁଛ। ଧନ୍ୟବାଦ। ତାପର କାର୍ଯ୍ୟକୁ ଆମେ ଯିବା। ହଁ, ଏଠି ଆମେ କି କାମ କରିବା? ତୁମ ଘରେ, ବିଦ୍ୟାଳୟରେ ବା ପରିବେଶରେ କେଉଁ କେଉଁ ଜିନିଷରେ ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ? ଏଇ ଯୋଉ ଆକୃତି ସବୁ ତମେ ଦେଖିଲ ଚିତ୍ର, ଗୋଲ ଚିତ୍ର, ତିନି କୋଣିଆ ଚିତ୍ର, ଚାରି କୋଣିଆ ଚିତ୍ର ଏବଂ ଇଏ ଚାରି କୋଣିଆ ଚିତ୍ର, ଏଇ କୋଉଠି ଦେଖିଛ ବର୍ତ୍ତମାନ ତୁମେ କହିବ। ଆଚ୍ଛା, କିଏ କହିବ? ହରି। ବର୍ତ୍ତମାନ ଆମେ ଏଇ ଗୋଲ ଚିତ୍ର, ତିନି କୋଣିଆ ଚିତ୍ର, ତାହେଲେ ଆମେ ଏଇ ଚିତ୍ର ବିଷୟରେ ଆମେ କହିବା। ଗୋଲ ଚିତ୍ର, ତିନି କୋଣିଆ, ଚାରି କୋଣିଆ, ଚାରି କୋଣିଆ, ଅଣ୍ଡାକୃତି। ତାହେଲେ ଏଇ ଚିତ୍ର ବିଷୟରେ ଆମେ ବର୍ତ୍ତମାନ କହିବା। ବର୍ତ୍ତମାନ କୁହ, ଏଇ ଚିତ୍ରଟି ଗୋଲ ଚିତ୍ର କୋଉଠି ସବୁ ଦେଖିଛ? ହଁ, ତମ ଘରେ ଦେଖିଛ, କୋଉଠି ଦେଖିଛ କୁହ। ଆଚ୍ଛା, କହିଲ ରାମ, କୁହ। ତମେ ସମସ୍ତେ ହାତ ଟେକିଛ, ଯିଏ ମୁଁ ପଚାରିବି କହିବ। ରାମ, ତାହେଲେ କୁହ। ରାମ, ଏଇ ଚିତ୍ରଟି କୋଉଠି ଦେଖିଛ? ହଁ, ବଲ୍ ହବ। ଆଉ କଣ? ଚୁଡ଼ି। ହଁ, ଚୁଡ଼ି। ଆଚ୍ଛା, ଆଉ କଣ? ବିନ୍ଦି। ଆଚ୍ଛା, ବଢିଆ କଥା।
ଆଚ୍ଛା, ଆଉ କ'ଣ ଅଛି? ଆଉ କ'ଣ? ଚକ। ବାহ, ବଢ଼ିଆ କଥା କହିଛ। ବାহ, କହିଲ। ତାପରେ ଅଛି ତିନି କୋଣିଆ। ଏଇ ତିନି କୋଣିଆ ଚିତ୍ର କୋଉଠି ଦେଖିଛ? ଘରେ ଅଛି? ମନେ ପକାଅ, ଆଗରୁ ବହୁତ କଥା ଦିଦି ସାର୍ କହିଛନ୍ତି। ହଁ, ଏବେ ମନେ ପଡ଼ିଲା? ତାହେଲେ କୁହ। ହଁ, ସିଙ୍ଗଡ଼ା। ଆଚ୍ଛା, ଆଉ କ'ଣ? ହଁ, ପରଟା। ବାহ, ବଢ଼ିଆ ମନେ ରଖିଛ। ଆଉ ତାପରେ ଆଉ ଅଛି କି? ଆଉ କ'ଣ ଅଛି? ହଁ, ନିମିକି। ତାହେଲେ ଏ ତିନି କୋଣିଆ ରହିଲା। ତାପରେ ଆମେ ଆସିବା ଚାରି କୋଣିଆ। ତାହେଲେ ଏଇ ଯୋଉ ଚାରି କୋଣିଆ ଦେଖୁଛ, ଏମିତିଆ ଚାରି କୋଣିଆ ଚିତ୍ର କୋଉଠି ଦେଖିଛ କୁହ? ହଁ, ତ କ'ଣ? ଚଟ। ବାহ, ବଢ଼ିଆ, ଚଟ। ଆଉ କୋଉଠି? ଲୁଡୁ ପଟି। ଆଚ୍ଛା, ଆଉ କ'ଣ? କ୍ୟାରମ ପଟି। ଆଉ କ'ଣ? ରୁବିକ୍ସ। ହଁ, ବଢ଼ିଆ କଥା। ଆଉ ସବୁ ମନେ ରଖିଛ। ଆଉ ଏ ରୁବିକ୍ସ କ'ଣ ବା? କିଏ କହିବ? ତମେ ହରି କୁହ, ରୁବିକ୍ସ କ'ଣ? ହଁ, ଏ ଯୋଉ ଖେଳନ୍ତି, ଏ ଛଅଟା ରଙ୍ଗ ଥାଏ, ତାକୁ ଏପଟ ସେପଟ ଗୋଲ କରି ବୁଲେଇକି ଗୋଟେ ପାଖକୁ ସବୁ ରଙ୍ଗ ଆଣନ୍ତି। ଧନ୍ୟବାଦ, ବଢ଼ିଆ ମନେ ରଖିଛ ସବୁ। ତାହେଲେ ଆଉ କ'ଣ ଅଛି? ଲୁଡୁ ଗୋଟି। ଆଚ୍ଛା, ହଁ, ଏବେ ଆମେ ଏଇ ଚିତ୍ର କଥା କହିବା। ଏଇଟା ଦେଖ, ଏଇ ଚିତ୍ର ଭଳିଆ କ'ଣ ସବୁ ଘରେ ଦେଖିଛ? ସପ। ଆଚ୍ଛା, ଆଉ କ'ଣ? ହଁ, କୁହ। ରବର। ଆଉ କ'ଣ? ବହି ମଲାଟ। ଆଚ୍ଛା, ଆଚ୍ଛା, ଆମେ ଏବେ ଏଇ ଚିତ୍ର କଥା କହିବା। ଏମିତିଆ ଚିତ୍ର କୋଉଠି ଘରେ ଦେଖିଛ? ହଁ, କୁହ। ଅଣ୍ଡା। ଆଚ୍ଛା, ଆଉ ଚାବି କଡ଼ିଆ ଅଛି ଏମିତିକା। ଆଚ୍ଛା, ହଉ ହଉ, ଠିକ ଅଛି। ତାହେଲେ ତମେ ସବୁ ମନେ ରଖିଛ ଯାହା ସବୁ ପଢ଼ା ହେଇଥିଲା। ଠିକ ଅଛି, ଆମେ ଏବେ ଆଉ ଗୋଟିଏ କାମ କରିବା। ଏବେ ଆଉ ଗୋଟିଏ ନୂଆ କାମ କରିବା। ସେ କାମଟି ହେଉଛି, ଆମେ କୋଉ କୋଉ ଜିନିଷ ବ୍ୟବହାର କରି ଏଇ ଆକୃତି ସବୁ ତିଆରି କରିପାରିବା। ଆମ ଘରେ ସବୁ ବିଭିନ୍ନ ଜିନିଷ ଅଛି, କୋଉ କୋଉ ଜିନିଷ ବ୍ୟବହାର କରି ଏଇ ଜିନିଷ ତିଆରି କରିପାରିବା। ଗୋଲଟା କୋଉଥିରେ କରିବା ତୁମେ କୁହ? ଚୁଡ଼ି। ଆଚ୍ଛା, ଚୁଡ଼ି। ଏଇଟା କୋଉଥିରେ କରିବା? ପରଟା। ଆଚ୍ଛା, ଏଇଟା କୋଉଥିରେ କରିବା?
ଲୁଡୁ ଗୋଟି। ଆଚ୍ଛା, ଏଇଟା କୋଉଥିରେ କରିବା? ଯନ୍ତ୍ର ବାକ୍ସ ଆଉ ରବର। ଆଚ୍ଛା, ଏଇଟା କୋଉଥିରେ କରିବ? ଚାବି କଡ଼ିଆ ଅଛି। ଆଚ୍ଛା, ଠିକ ଅଛି। ତାହେଲେ ୟା ପରେ ଆମେ ଆଉ ଗୋଟିଏ କାମ କରିବା। ଏବେ ଆମେ ଏଇ ଯୋଉ କାମ ଦେଖିଲୁ, ଏଇ ଚିତ୍ରଟି ଦେଖୁଛ, ଏଇ ଚିତ୍ରରେ କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ଆମେ ତାକୁ ଗଣିବା, ଗଣିକି ଲେଖିବା। ତାହେଲେ ଏବେ ଦେଖ, କୁହ, ତମେ ଗଣି କୁହ, ରାମ କହିଲ କେତେ ଅଛି, କେତେଟା ତ୍ରିଭୁଜ ଅଛି? କଣ? 1, 2, 3, 4, 5, 6, 7, 8, 9, 10। 10ଟା ତ୍ରିଭୁଜ ଅଛି। ଠିକ ଅଛି, 10ଟା ତ୍ରିଭୁଜ। ତ୍ରିଭୁଜ ଘରେ ଲେଖିବା 10। ତାପରେ ଏ ଯୋଉ ଚିତ୍ର ଦେଖୁଛ, ଏଇଟା କେଇଟା ଅଛି ୟା ଭିତରେ? ଗୋଟିଏ। ଆଚ୍ଛା, 1। ଏଇଠି ଯୋଉ ଚିତ୍ର, ଚାରିକୋଣିଆ ଚିତ୍ର ଗୋଟାଏ ଅଛି ଏଇଠି। 1। ଏ ଗୋଲ ଚିତ୍ର କେଇଟା ଅଛି? 1, 2, 3, 4। ଏବେ ଏଇ ଯୋଉ ଚିତ୍ରଟି, ଯୋଉ ଅଣ୍ଡାକୃତି ଚିତ୍ର ଅଛି, 1, 2, 3, 4। ଆଚ୍ଛା, ତାପରେ ଏଇ କାମ ପରେ ଆମେ ଆଉ ଗୋଟିଏ କାମ କରିବା। ହଁ, ଏଇ କାମରେ ଆମେ କ'ଣ କରିବା? ଏଇଟା ସମାନ ଆକୃତି ଯୋଉଠି ଅଛି ତାକୁ ଗାର ଟାଣି ଯୋଡ଼ିବା। ଏବେ ଦେଖ, ଏଇ ଚିତ୍ର ସହିତ କିଏ ସମାନ ରହୁଛି ୟା ଭିତରୁ? ଏଇ ଚିତ୍ରଟି। ଠିକ ଅଛି, ଆମେ ୟାକୁ ଗାର ଟାଣି ଯୋଡ଼ିବା। ତାପରେ ଚିତ୍ର, ଏଇ ଚିତ୍ର ସାଙ୍ଗରେ କୁହ ଶୀଘ୍ର, କିଏ କହିପାରିବ? ହଁ, ଠିକ ଅଛି, ଏଇ ଚିତ୍ର ସହିତ ସମାନ ଏଇଟା। ତାପରେ ଚିତ୍ର ସହିତ ଏଇଟା ଉପରେ ଅଛି ଏପଟେ। ଆଚ୍ଛା, ଠିକ ଅଛି। ତାପରେ ଚିତ୍ର ଏଇଟା ସହିତ ଏଇଟା ରହିଲା। ତାପରେ ଆମେ ଆଉ ଗୋଟିଏ କାମ କରିବା। ଏଇ ଚିତ୍ରରେ ଏ ଆକୃତି ଗୁଡ଼ିକ ଦେଖୁଛ, ଏଠି ଅଛି ଚାରୋଟି ଆକୃତି, ଏଠି ଚିତ୍ର ଅଛି। ୟା ଭିତରୁ କୋଉ ଆକୃତିଟି କୋଉ ଚିତ୍ରରେ ମିଶିଲେ ଚିତ୍ରଟି ଭଲ ଦେଖାଯିବ ଏବଂ ପୂରଣ ହେବ। ଠିକ ଅଛି, ଏଇଟାକୁ ତମେ ଘରେ କରିବ, ଘରେ କରି ତୁମ ଗୁରୁଜୀ ଗୁରୁମାଙ୍କୁ ଦେଖେଇବ। ଏବଂ ଆଉ ଗୋଟିଏ କାମ ଅଛି, ମୁଁ ତୁମକୁ ଦେବି, ସେଇଟା ଟିକେ ଘରେ କରିବ, କରିକି ଦେଖେଇବ। ଏବଂ ଏପଟେ ଗୋଟିଏ ଚିତ୍ର ତମ ବହିରେ ଅଛି, ଏ ବହିରେ ଚିତ୍ର ଅଛି, ଏ ଦେଇଛି ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ, ଅଣ୍ଡା ଆକୃତିକୁ ଲାଲ ରଙ୍ଗ ଏବଂ ଚାରିକୋଣିଆ ଆକୃତିକୁ ହଳଦିଆ ରଙ୍ଗ ଦେବ, ଦେଇକି ତୁମ ସାର୍ଙ୍କୁ ଦେଖେଇବ। ଧନ୍ୟବାଦ।